Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତ ଶିକ୍ଷକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ PDF ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଶିକ୍ଷକଙ୍କ ସମସ୍ୟା ସମାଧାନ କରିବେ, ଡାକିଲେ ବୈଠକ। ଆପଣ ଜାଣିଥିବେ, ବହୁତ ଥର ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ଏମିତି ବହୁତ ସାରା ମିଟିଂ ହେଇଥିଲା, ମିଟିଂର କୌଣସି ଫଳାଫଳ ବାହାରି ନଥିଲା। ଯେତେ ଥର ଆନ୍ଦୋଳନ ହେଇଥିଲା, କେବଳ ଆପଣଙ୍କର ଡେଲିଗେସନ୍ ଟିମ୍ ଯାଇଥିଲା, ସରକାରଙ୍କର ଯେଉଁ ସଚିବ ଥିଲେ ତାଙ୍କ ସହିତ ଆଲୋଚନା କରିକି ସେମାନେ ପଳେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା, ଯାହାକି ସରକାରଙ୍କ ପଟୁ ଆସିଛି ଡାକରା, ଯେଉଁଥିରେ କି ଶିକ୍ଷକଙ୍କର ସମସ୍ୟା ଯାହା ଅଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ। ଯେଉଁ ନୋଟିସ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ମଝିରୁ ସ୍କିପ୍ କରିବା ନାହିଁ। ଯାହା ବି ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଦେବି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଶିକ୍ଷକ ସମସ୍ୟା ସମାଧାନ କରିବେ, ଡାକିଲେ ବୈଠକ। ଯାହାକି ରାଜ୍ୟ ସରକାର ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆପଣଙ୍କର ଶିକ୍ଷକଙ୍କର ବହୁତ ସାରା ସମସ୍ୟା ଥିଲା, ସେ ବି ସମାଧାନ କରିଥିଲେ। ବର୍ତ୍ତମାନ ଯେଉଁ ଦେଖିବା, ଯେଉଁ ବିଜେପି ସରକାର ଅଛି, ନିହାତି ଭାବରେ ଶିକ୍ଷକଙ୍କର ସମସ୍ୟା ସମାଧାନ ପାଇଁ ନିଜ ତରଫରୁ ବୈଠକ ଡାକିଛନ୍ତି। ଯାହାକି ଦରମା ବୃଦ୍ଧି ନେଇ ଆପଣ ଜାଣିଥିବେ, ଯେଉଁ CHT, ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତା ସହିତ RHTର ଯେଉଁ ଦରମା ରହିଛି, ଯେଉଁମାନେ ସିନିୟର ମାନେ ଅଛନ୍ତି ସେମାନଙ୍କର ଦରମା କିଛି ବର୍ଷ ପରେ କମ୍ ହେଇଗଲା ବେଳକୁ ସେମାନଙ୍କର ଦରମା ଅଧିକ ରହିବ। ତା ସହିତ ଜୁନିୟର ସିନିୟର ଆପଣଙ୍କର ସେଠି କିଛି ତାରତମ୍ୟ ରହୁନି। ତା ସହିତ ଗ୍ରେଡ୍ ପେ ଆପଣ ଜାଣିଥିବେ, ପ୍ରାଇମେରୀ ଟିଚର ମାନେ ଯେଉଁ 2200 ଗ୍ରେଡ୍ ପେ ପାଉଛନ୍ତି, ସେମାନଙ୍କର ଗ୍ରେଡ୍ ପେ 4600 କରିବା ଲାଗି ବହୁତ ଥର ସେମାନେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, କିନ୍ତୁ ତାହା ସୁଫଳ ହୋଇପାରୁନାହିଁ। 4200 ହେଉ କି 4600 ହେଉ, ଅଲଗା ରାଜ୍ୟରେ ଯଦି ଅଧିକ ଗ୍ରେଡ୍ ପେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି, ଓଡ଼ିଶା ସରକାର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପ୍ରାଇମେରୀ ଟିଚର, ସେମାନଙ୍କର କାହିଁକି ଦରମା ବଢ଼ୁନି? ଗ୍ରେଡ୍ ପେ ବଢ଼ିଲେ ଆପଣଙ୍କର ଦରମା ନିହାତି ଭାବରେ ବଢ଼ିବ। ତା ସହିତ ପ୍ରମୋସନ୍, ଏବେ ଆପଣ ଦେଖିପାରୁଥିବେ, ପ୍ରମୋସନ୍ ପାଇଁ OTET ଆପଣଙ୍କର କମ୍ପଲସରି କରିଲେଣି ଗଭର୍ଣ୍ଣମେଣ୍ଟ, ଯାହାକି OTET ଆଗରୁ ନଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ପ୍ରମୋସନ୍ ପାଇଁ ବି ଆପଣଙ୍କର ଆଲୋଚନା ହେବ। ନୂତନ ଶିକ୍ଷକ ନିଯୁକ୍ତି, କାରଣ ଏବେ ଯେଉଁ NEP ଲାଗୁ ହେଲା, ବାଲ ବାଟିକା ଆପଣଙ୍କର ଖୋଲିଲା, ଯାହାକି କ୍ଲାସ୍ ଆପଣଙ୍କର ବଢ଼ିଲା, କିନ୍ତୁ ଶିକ୍ଷକଙ୍କର ଦରମା ଯେତିକି ଅଛି ସେତିକି। ତା ସହିତ ନୂତନ ନିଯୁକ୍ତି କଥା ବି ଆଲୋଚନା ହେବ। ଶିକ୍ଷକଙ୍କ ବଦଳି, ଯେମିତି ଆପଣଙ୍କର ଇ ଡେସ୍ପାଚ୍ ସ୍ଥିତି ସୁଧୁରୁନି, ଯେଉଁଥିରେ କି ଆପଣଙ୍କର ବାଦ ଦେଲେ ସରକାରଙ୍କର ଅନ୍ୟ ବିଭାଗ ଗୁଡ଼ିକ ଇ ଡେସ୍ପାଚ୍ ସେମାନଙ୍କ ଚିଠି ନିୟମିତ ଭାବେ ଅପଲୋଡ଼ କରୁନାହାନ୍ତି। ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଇ ଡେସ୍ପାଚ୍ ସାଇଟ୍, ତା ସହିତ ଶିକ୍ଷକଙ୍କ ବଦଳି ଯେଉଁ ସାଇଟ୍ ଅଛି, ସେ ସାଇଟ୍ ବି ଆପଣଙ୍କର ଧୀରେ ଧୀରେ ଆପଣଙ୍କର ଲୋ ହେବାକୁ ଯାଉଛି। ଏଠି ଦେଖିପାରୁଥିବେ, ଇଏ ଯେଉଁ ନୋଟିସ୍ ରହିଛି, Government of Odisha, School and Mass Education Department। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କର ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ। ଲେଟର ନମ୍ବର ପଡ଼ିଛି 13633, ଯେଉଁଥିରେ କି ଡେଟ୍ ଅଛି SME ଆପଣଙ୍କର School and Mass Education Department, 15/5/2025ର ଇଏ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ଫ୍ରମ୍ ଯାଇଛି ଶ୍ରୀ ମନୋଜ କୁମାର ତ୍ରିପାଠୀ, ଯିଏକି OS ଅଛନ୍ତି, Deputy Secretary to Government। To ଯାଇଛି ଶ୍ରୀ ଅଜିତ କୁମାର ମହାରଣା, ଯିଏକି ଷ୍ଟେଟ୍ କନଭେନର ଅଛନ୍ତି, ଲେବୁଲ୍ VA teacher association. ଆପଣଙ୍କର ଏଠି ଆପଣଙ୍କର ଫୋନ୍ ନମ୍ବର ଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ସବଜେକ୍ଟରେ ମେନସନ୍ କରାହେଇଛି କି discussion on various issue of school and staff teacher regarding। ଆପଣଙ୍କର ଯେଉଁ ସମସ୍ୟା ଅଛି, ସ୍କୁଲର ଯେଉଁ ସମସ୍ୟା ଅଛି, ଷ୍ଟାଫ୍ ମାନଙ୍କର ଯେଉଁ ସମସ୍ୟା ଅଛି, ଟିଚର୍ସ ମାନଙ୍କର ଯେଉଁ ସମସ୍ୟା ଅଛି, ଆପଣଙ୍କର ଟିଚର ଆଉ ନନ୍ ଟିଚର ବି ଅଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ଅଛି, ତା ରିଗାର୍ଡ଼ିଂ ଇଏ ଆପଣଙ୍କର ନୋଟିସ୍ ଆସିଛି। ଯେଉଁଥିରେ ଏଠି ଦେଖିପାରୁଥିବେ, "Sir, in inviting reference to the subject cited above, I am directed to say that the Commissioner cum Secretary, School and Mass Education Department is pleased to discuss on various issue." School and Mass Education ତରଫରୁ ଯେଉଁ ସେକ୍ରେଟାରୀ ଅଛନ୍ତି, ସିଏ ଡିସ୍କସ୍ କରିବା ନେଇକି ଚାହୁଁଛନ୍ତି ବା ଇସ୍ୟୁ ଯେଉଁ ଅଛି, ସ୍କୁଲ ଷ୍ଟାଫଙ୍କର ଯେଉଁ ଇସ୍ୟୁ ଅଛି, ଟିଚର୍ସଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ୱିଥ୍ your association, ତାଙ୍କର ଯେଉଁ ଆସୋସିଏସନ୍ ଅଛି। ଦେଖିଥିବେ, ପ୍ରାଇମେରୀ ଟିଚର ପାଖାପାଖି 8ରୁ 10ଟି ଆସୋସିଏସନ୍ ଅଛି। ସେମିତି ହାଇସ୍କୁଲର ବି କିଛି ସଂଘ ଅଛି। ସେ ସଂଘମାନଙ୍କ ସହିତ ଆପଣଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ସିଏ ସମାଧାନ କରିବା ନେଇକି ଚାହୁଁଛନ୍ତି ଆସୋସିଏସନ୍ ଅନ୍ 22 ମେ ଆପଣଙ୍କର 2025। ଆଜି ହେଉଛି ଆପଣଙ୍କର 17 ତାରିଖ। 22 ତାରିଖ ଦିନ ଆପଣଙ୍କର ଯାହାକି ଡିସ୍କସନ୍ ହେବ 12ଟା ନୁନ୍, ଆପଣଙ୍କର ମଧ୍ୟାହ୍ନ 12ଟାରେ, in the mini conference hall of Commissioner cum Secretary, School and Mass Education Department। School and Mass Education SMEର ଯେଉଁ ମିନି କନଫରେନ୍ସ ହଲ୍ ଅଛି ସେକ୍ରେଟାରୀର, ଆପଣଙ୍କର ସେଇଠି ଡିସ୍କସନ୍ ହେବ। ତେଣୁକରି you are therefore requested to attend the aforesaid meeting along with two other member. ଆପଣଙ୍କର ଯିଏ ଯିବେ, ତା ସହିତ ଦୁଇ ଜଣ ମେମ୍ବର ନେଇକି ଯିବେ। ଆପଣଙ୍କର ଯେମିତି ପ୍ରେସିଡେଣ୍ଟ ହୁଅନ୍ତୁ, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତା ସହିତ ଜଣେ ମେମ୍ବର ଯିବେ।
Of your association. ଯେତେ ସବୁ ଆସୋସିଏସନ୍ ଅଛି ବା ଯେତେ ସବୁ ସଂଗଠନ ଅଛି, ସବୁ ସଂଗଠନର ଆପଣଙ୍କର ପ୍ରେସିଡେଣ୍ଟ ଯିବେ, ଭାଇସ୍ ପ୍ରେସିଡେଣ୍ଟ ଯିବେ। ଯେକୌଣସି ତିନି ଜଣ ମେମ୍ବରକୁ ଆପଣଙ୍କର ଆଲାଉ କରାଯାଇଛି। And submit the photo, ଆପଣଙ୍କର ଫଟୋ ଆଇଡେଣ୍ଟିଫିକେସନ୍ ସବମିଟ୍ କରିବାକୁ ପଡ଼ିବ। କାର୍ଡ଼ ଅଫ୍ ଥ୍ରୀ ମେମ୍ବର, ଗୋଟେ ସଂଗଠନର ତିନି ଜଣ ମେମ୍ବର ଆପଣଙ୍କର ଯିବେ, ସେମାନଙ୍କର ଫଟୋ ଦେବେ, ଆଇଡେଣ୍ଟିଫିକେସନ୍ ବି ଆପଣଙ୍କର ଦେବେ। Of your association who will attend the meeting, ଯିଏକି ଆପଣଙ୍କର ମିଟିଂ ଆଟେଣ୍ଡ କରିବେ, ସେଇମାନଙ୍କର ଆଇଡେଣ୍ଟିଫିକେସନ୍ ଦେବାକୁ ପଡ଼ିବ। ଟୁ ଶ୍ରୀ ଆପଣଙ୍କର ବିଘ୍ନରାଜ ପ୍ରଧାନ, ଯିଏକି Senior Private Secretary to Commissioner cum Secretary ଅଛନ୍ତି, ତାଙ୍କ ପାଖରେ ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ। ଯିଏକି ସାର୍ ଅଛନ୍ତି, ଶ୍ରୀ ବିଘ୍ନରାଜ ପ୍ରଧାନ ଯିଏକି ଅଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ। ଫୋନ୍ ନମ୍ବର ବି ଆପଣଙ୍କର ତାଙ୍କର ଦିଆଯାଇଛି। ବାଏ 19 ମେ, 19 ମେ ଭିତରେ ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଆଉ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। Positively for issue entry pass to the secretary. ଆପଣଙ୍କର ଯେଉଁ ଇସ୍ୟୁ ଯେଉଁ ଅଛି, ଏଣ୍ଟ୍ରି ପାସ୍ ପାଇଁ ଆପଣଙ୍କର ଫଟୋ ଆଇଡେଣ୍ଟିଫିକେସନ୍ ଆପଣଙ୍କର ମାଗୁଛନ୍ତି। 19 ମେ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଫଳରେ 22 ମେ ଆପଣଙ୍କର 12ଟାରେ ଆପଣଙ୍କର ଡିସ୍କସନ୍ ହେବାକୁ ଯାଉଛି। ଏଠି ଆପଣଙ୍କ ଦେଖିପାରୁଥିବେ, ଆଜିର ପେପର ଆର୍ଟିକଲରେ ବି ଆପଣଙ୍କର ଦେଇଛି, 22ରେ ବିଦ୍ୟାଳୟ ଓ ଶିକ୍ଷକ ସମସ୍ୟା ନେଇ ଆପଣଙ୍କର ଆଲୋଚନା କରିବେ। ପ୍ରଧାନ ଶିକ୍ଷକଙ୍କ, ଏଠି ବି ଆପଣ ଦେଖିପାରୁଥିବେ, ପ୍ରଧାନ ଶିକ୍ଷକଙ୍କ ଅଭାବ କିଛି ଦୂର ହେବ, ଆଗାମୀ ଦିନରେ ନୂଆ ଶିକ୍ଷକ ନିଯୁକ୍ତି ହେବ। ମୋହନ ମାଝୀଙ୍କ ସରକାର ନୂଆ ପଦକ୍ଷେପ ନିଆଯାଇଛି। ନୂତନ ନିଯୁକ୍ତି ସହିତ ଆପଣଙ୍କର ପ୍ରଧାନ ଶିକ୍ଷକ ଯେଉଁ ଅଛି, ପ୍ରଧାନ ଶିକ୍ଷକ ବି ଯେଉଁ ପୋଷ୍ଟ ଅଛି, ତାକୁ ବି ଆପଣଙ୍କର ଫିଲ୍ଅପ୍ କରିବେ। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଯେଉଁ ନିତ୍ୟାନନ୍ଦ ଗଣ୍ଡ ମାଧ୍ୟମରେ କହିଛନ୍ତି ଯେ ଶିକ୍ଷକଙ୍କ ସମସ୍ୟା ଅଛି, ଆପଣଙ୍କର ଦୂର ହେବ। 22 ତାରିଖ ଦିନ ଆପଣଙ୍କର ସରକାରୀ ସ୍ତରରେ ଆଲୋଚନା କରିବେ। ଏପଟେ ଆପଣଙ୍କର ଯେଉଁ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆପଣଙ୍କର ଚାଲିଛି, ସମସ୍ତେ ଆପଣଙ୍କର ଆପ୍ଲାଏ କରୁଛନ୍ତି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। କିନ୍ତୁ 19 ତାରିଖ ଦିନ ଯେଉଁ ରହୁଛି, 19 ତାରିଖ ପୂର୍ବରୁ ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଦେବାକୁ ପଡ଼ିବ। 22 ମେ ଆପଣଙ୍କର 12ଟାରେ ଡିସ୍କସନ୍ ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.